ସମ୍ବଲପୁର-ଅନୁଗୋଳ NH 55 ରାଜପଥ ସାଜିଛି ମରଣଯନ୍ତା। ରାସ୍ତା ପ୍ରଶସ୍ତିକରଣ କାମ ବିଳମ୍ବ ହେବାରୁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। 10 କିଲୋମିଟର ରାସ୍ତାକୁ 1 ଘଣ୍ଟା ସମୟ ଲାଗୁଛି। ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଛି। ଆଠମଲ୍ଲିକରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥ ପ୍ରଶସ୍ତିକରଣ କାମ ସାରିବାର ଚାରିଥର ଡେଡଲାଇନ୍ ବଦଳିଥିଲେ ବି ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ସରୁନି। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅଞ୍ଚଳବାସୀଙ୍କ ଘରେ ପଶୁଛି ଧୂଳି ଏବଂ ପଥର ଗୁଣ୍ଡର ଧୂଆଁ। ରାସ୍ତା କଡ଼ରେ ଯିବା ମୁସ୍କିଲ ହୋଇପଡ଼ିଛି। ଆଖି, ନାକ, କାନରେ ପଶି ଯାଉଛି ଧୂଳି। ଅଣାୟତ୍ତ ହେଲେଣି ଲୋକେ। ସମ୍ବଲପୁର-ଅନୁଗୋଳ 151 କିଲୋମିଟର ରାସ୍ତା ପାଇଁ ଗାୟତ୍ରୀ ପ୍ରୋଜେକ୍ଟସ୍ କାର୍ଯ୍ୟାଦେଶର 6 ବର୍ଷ ପରେ ବି କାମ ସମ୍ପୂର୍ଣ୍ଣ କରିପାରିନଥିଲା। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଅବଧି ସରିବା ପରେ ତିନିଥର ସମ୍ପ୍ରସାରଣ କରାଯାଇଥିଲେ ହେଁ କାମ ସାରିପାରିନଥିଲା। ଏ ଭିତରେ ଏ ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ ଦୁଇଗୁଣ ବଢ଼ିଥିବା ବେଳେ କାମ କିନ୍ତୁ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏ ରାସ୍ତାରେ ହେବାକୁ ଥିବା ଫ୍ଲାଇଓଭରଗୁଡ଼ିକ ଏପର୍ଯ୍ୟନ୍ତ ନିର୍ମାଣ ହୋଇନି। ଏ 55 ନମ୍ବର ଜାତୀୟ ରାଜପଥ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଅନେକ ଦୁର୍ଘଟଣା ଘଟୁଛି।
ଧୂଳି ମାନେ ରାସ୍ତାରେ ଯାଇ ଆସି ହଉନି ଆଜ୍ଞା। ଯେଉଁଭଳି ଭାବରେ ଏଠି ଅସୁବିଧା, ଏଇ 5 କିଲୋମିଟର ରାସ୍ତା ଏତେ ଖରାପ କଦର୍ଯ୍ୟ ଆଜ୍ଞା। ଧୂଳି ମାନେ ଉଡୁଛି ଯେଉଁଭଳି ଭାବରେ, ମାନେ ଆଖି କାନ ପଶିକି ମାନେ ପୁରା ଅଲଗା ପ୍ରକାର ଆଜ୍ଞା। ପୁରା ଏଠି ମାନେ ଅସୁବିଧାର ସମ୍ମୁଖୀନ ଆଜ୍ଞା ଲୋକେ ହଉଛନ୍ତି। ଏଠି ପାଖରେ ରହି ବି ହଉନି ଆଜ୍ଞା, କି ଏଠି ଦୋକାନ ବଜାର ଯାହା ବି ଅଛି ତାଙ୍କର ଧୂଳି ମୂଳି ଖାଇବା ପିଇବାର ସବୁ ମିଶିକି ପୁରା ଆଜ୍ଞା ପୁରା ଅପରିଷ୍କାର ହେଇଯାଉଛି ଆଜ୍ଞା।
AIPL ହେଉଛି ଅଗ୍ରୱାଲା ଇନଫ୍ରାଷ୍ଟ୍ରକ୍ଚର ଇଏ ପ୍ରୋଜେକ୍ଟ AIPL, ଏବଂ ଯୋଉ ଯୋଉ କାମ ଗୁଡ଼ାକ ଗାୟତ୍ରୀ ଛାଡ଼ିଥିଲା ସେ କାମ ଗୁଡ଼ାକ ଠିକ ଭାବରେ ତାଙ୍କୁ ଇଏ ମପା ଯାଇକିରି ହ୍ୟାଣ୍ଡ ଓଭର କରାହେଲାନି, ସଡନ୍ ତାଙ୍କୁ ବିଦା କରିଦିଆହେଲା। ତେଣୁ ଏଠି ବର୍ତ୍ତମାନ ଟ୍ରାନ୍ସଫର୍ମେସନରେ ଗୁଡ଼ାଏ ଡିଲେ ହେଲା।
ଠିକାଦାର ନିକଟରୁ କିଛି ମୁଷ୍ଟିମେୟ ଲୋକେ ଚାନ୍ଦା ଆଦାୟ କରିବା ଫଳରେ ଗାୟତ୍ରୀ ଠିକା ସଂସ୍ଥା ବ୍ଲାକଲିଷ୍ଟ ହୋଇଗଲା। AIPL ନୂଆ ଠିକା ସଂସ୍ଥାକୁ ପୁରୁଣା କାମଗୁଡ଼ିକର ସଠିକ୍ ତଥ୍ୟ ନ ଦେବାରୁ ରାସ୍ତା ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଛି। ବଇଣ୍ଡାଠାରୁ କଞ୍ଜରା 10 କିଲୋମିଟର ରାସ୍ତା 15 ମିନିଟ୍ ସ୍ଥାନରେ 1 ଘଣ୍ଟା ସମୟ ଲାଗୁଛି।
ଆମ୍ବୁଲାନ୍ସ ଗଲା କି କୌଣସି ହେଲା, ସେ ଦୁର୍ଘଟଣାର ଶିକାର ତ ହେଉଛନ୍ତି। ସମୟ ଅଧିକା ଲାଗୁଛି, 15 ମିନିଟ୍ ଜାଗାରେ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗୁଛି। ରାସ୍ତା କଥା କହିଲେ ନ ସରେ।
ସୁବିଧା ମାନେ ଜାମ୍ ହେଇଯାଉଛି ଗାଡ଼ି, ବହୁତ ମାନେ ହଇରାଣ ହେଉଛି ଲୋକ। ଏତିକି ସମୟ ମାନେ ଟ୍ରେନ୍ ବି ଅନେଇ ଯାଉଛି, ଆଡ଼ୁ ଟ୍ରେନ୍ ଯାଉଛି, ସିଆଡ଼ୁ ଟ୍ରେନ୍, ମାନେ କଦଳୀ ଟୋକରା ଏଠି ପଡ଼ି ରହୁଛି ପୁରା ଆଉ।
ଯେଉଁଟାକି ଧୂଳି ଦ୍ୱାରା ରାସ୍ତା ବି ପୁରା କଦର୍ଯ୍ୟ ହେଇଯାଉଛି। ଏଠି ଯଦି ଆମ୍ବୁଲାନ୍ସ ଯେତେବେଳେ ଗାଡ଼ି ଯାଉଛି, ଏପଟେ ପେସେଣ୍ଟ ରୋଗୀ ଯାଉଛନ୍ତି ଅନୁଗୋଳକୁ, ଏଠି ପ୍ରାୟ ଟାଇମ୍ରେ ଟ୍ରେନ୍ ଲାଇନ୍ ଫାଟକ ପଡ଼ିଯିବା ଯୋଗୁଁ ବି ଗୁଡ଼ାଏ ଏଠି ହିଁ ତାଙ୍କର ଦେହାନ୍ତ ହେଇଯାଉଛି। ତେଣୁ ଏହା ତୁରନ୍ତ ଯଦି କରାଯାଆନ୍ତା, ରିପେୟାର କରାଯାଆନ୍ତା କି ଯେକୌଣସି ମାନେ ଲୋକଙ୍କ ପାଇଁ ସୁବିଧା କରାଯାଆନ୍ତା, ରାସ୍ତା ଯିବା ଆସିବା କରିବା ପାଇଁ ଲୋକଙ୍କ ପାଇଁ ସୁବିଧା ହୁଅନ୍ତା।
ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥ ପ୍ରଶସ୍ତିକରଣ କାର୍ଯ୍ୟ ନିର୍ମାଣରେ ବିଳମ୍ବ ହେଉଥିବାରୁ ବିଭିନ୍ନ ସମୟରେ ଲୋକଙ୍କର ଧନ ଓ ଜୀବନ ଯାଉଛି। କାର୍ଯ୍ୟ କେବେ ସରିବ ତାର ଉତ୍ତର ଲୋକଙ୍କୁ ମିଳୁନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଆଠମଲ୍ଲିକରୁ ମେହମୁଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।